ମର୍ଣ୍ଣିଂ ଷ୍ଟୁଡେଣ୍ଟ, ଆଜିର ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ। ଆଜିର ପୁରା ବଛା ବଛା 10ଟା କରେଣ୍ଟ ଆଫେୟାର ଆସିଛି, ବଛା ବଛା ପୁରା ପୁରା ବହୁତ ଇମ୍ପୋର୍ଟାଣ୍ଟ ହେବାର ଅଛି। SSC ହେଇଗଲା, ଆପଣଙ୍କ ରେଲୱେ ହେଇଗଲା, ରେଲୱେ CGL ହେଇଗଲା, SSC CGL ହେଇଗଲା, ବ୍ୟାଙ୍କ PO ହେଇଗଲା, OSSC ହେଇଗଲା, ସବୁ ଡିଫେନ୍ସ ଏକ୍ଜାମ୍ ପାଇଁ, ଅଲ୍ ଏକ୍ଜାମ୍ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ହେବାର ଅଛି। ଏଇଟା ବହୁତ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ମୋ କୋଶ୍ଚିନ୍ ମାନେ ସବୁ ୱାନ୍ ଲାଇନର୍, ୱାନ୍ ଲାଇନର୍ରେ ସବୁ ଆନ୍ସର୍ ବୁଝା ହେଇଯାଏ। ଆଉ ଚାରିଟା ପାଞ୍ଚଟା ଗୋଟିଏ କୋଶ୍ଚିନ୍ର ଚାରିଟା, ଗୋଟିଏ ଆନ୍ସର୍ରେ ଚାରିଟା ପାଞ୍ଚଟା କୋଶ୍ଚିନ୍ ବି ଆପଣ ଜାଣିପାରିବେ। ତେବେ ଷ୍ଟାର୍ଟ କରିବା ଆଜିର first current affair. First question, the player of the month December ଭାବରେ କିଏ ଶ୍ରେଷ୍ଠ, କାହାକୁ ଟାଇଟଲ୍ ଦିଆଯାଇଛି, ମାନେ କିଏ ଶ୍ରେଷ୍ଠ ଅଛନ୍ତି ଡିସେମ୍ବର ପ୍ଲେୟାର, ଡିସେମ୍ବର ମାସର ପ୍ଲେୟାର ଭାବରେ କିଏ ଶ୍ରେଷ୍ଠ ଅଛନ୍ତି, କିଏ ମାନେ ଏକ ନମ୍ବରରେ ଅଛନ୍ତି? ଡିସେମ୍ବର ମାସର ପ୍ଲେୟାର ଭାବରେ ଅଛନ୍ତି ଅଜାଜ ପଟେଲ। ଅଜାଜ ପଟେଲ, ଅଜାଜ ପଟେଲ ଏଇଟା କେଉଁ ଦେଶର ଅଜାଜ ପଟେଲଟା? ଅଜାଜ ପଟେଲ ନ୍ୟୁଜିଲାଣ୍ଡ ଦଳର ସ୍ପିନର। ଅଜାଜ ପଟେଲ ନ୍ୟୁଜିଲାଣ୍ଡ ଦେଶର ସ୍ପିନର। ଏ ଭାରତରେ ଜନ୍ମଗ୍ରହଣ କରିଥିଲେ, ଭାରତରେ ଜନ୍ମଗ୍ରହଣ କରିଥିଲେ। ଆଉ ଟେଷ୍ଟ ଗୋଟିଏ ଇନିଂସରେ 10ଟା ୱିକେଟ୍ ନେଇଥିଲେ। ଟେଷ୍ଟରେ ଗୋଟିଏ ଇନିଂସରେ 10ଟା ୱିକେଟ୍ ନେଇଥିଲେ ଭାରତ ବିରୁଦ୍ଧରେ। ଭାରତ ବିରୁଦ୍ଧରେ ଡିସେମ୍ବର ମାସରେ ଗୋଟେ ଟେଷ୍ଟ ହେଇଥିଲା, ଟେଷ୍ଟ କ୍ରିକେଟ୍ ଖେଳାଯାଇଥିଲା, ସେଠାରେ ସେ 10ଟା ୱିକେଟ୍ ନେଇଥିଲେ ଗୋଟିଏ ଇନିଂସରେ। ବୁଝିପାରିଲେ? ଆମ ଭାରତ ଜନ୍ମିତ ପିଲା ନ୍ୟୁଜିଲାଣ୍ଡରେ ଖେଳୁଛନ୍ତି ନ୍ୟୁଜିଲାଣ୍ଡ ଦଳ ପକ୍ଷରୁ। ତାପରେ କୋଶ୍ଚିନ୍ ନମ୍ବର 2କୁ ଯିବା। ନ୍ୟୁଜିଲାଣ୍ଡର କେଉଁ ବୋଲର ଟେଷ୍ଟ କ୍ରିକେଟରେ ବର୍ତ୍ତମାନ 300ଟା ୱିକେଟ୍ ନେଇଛନ୍ତି? Trent Boult. Trent Boult କ'ଣ କରିଛନ୍ତି? ଏବେ 300ଟା ୱିକେଟ୍ ପୂରଣ କରିଛନ୍ତି ତାଙ୍କର ଟେଷ୍ଟ କ୍ରିକେଟରେ। ବୁଝିପାରିଲେ? ତାଙ୍କ ଦେଶର ମାତ୍ର ଖାଲି ତିନିଟା ପ୍ଲେୟାର ନେଇଛନ୍ତି 300 ୱିକେଟ୍, ଟ୍ରେଣ୍ଟ ବୋଲ୍ଟକୁ ଧରିକି ତିନିଟା ପ୍ଲେୟାର। କୋଶ୍ଚିନ୍ ନମ୍ବର 3କୁ ଯିବା। କେଉଁ ଇଣ୍ଟରନ୍ୟାସନାଲ୍ ଖେଳାଳି କ୍ରିକେଟର ସବୁ କ୍ଷେତ୍ରରେ ଅବସର ନେଲେ? ଏବେ କେଉଁ ଇଣ୍ଟରନ୍ୟାସନାଲ୍ ଖେଳାଳିଟା କ୍ରିକେଟର ସବୁଠାରୁ ଅବସର ନେଇଛନ୍ତି ଏବେ? କିଏ? Chris Morris. Chris Morris କ'ଣ କରୁଛନ୍ତି? ତାଙ୍କର ହେଇଗଲା ଟେଷ୍ଟ ହେଇଗଲା, ଟେଷ୍ଟ, ODI ଆଉ T20ରୁ ଅବସର ନେଲେ। ସେ ସାଉଥ ଆଫ୍ରିକାର ପ୍ଲେୟାର ଅଛନ୍ତି, ପ୍ଲେୟାର ଥିଲେ। 2012ରେ ଇଣ୍ଟରନ୍ୟାସନାଲ୍ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ନ୍ୟୁଜିଲାଣ୍ଡ ବିପକ୍ଷରେ ଫାଷ୍ଟ କ୍ରିକେଟ ତାଙ୍କ ଫାଷ୍ଟ ମ୍ୟାଚ୍ ଥିଲା। କୋଶ୍ଚିନ୍ ନମ୍ବର 4କୁ ଯିବା। ଚାକିରି ସୀମା କେତେ ବର୍ଷ ବଢ଼େଇଲା ରାଜ୍ୟ କ୍ୟାବିନେଟ୍ ସାଧାରଣ ବର୍ଗ ପାଇଁ? ସାଧାରଣ ବର୍ଗ ପାଇଁ ରାଜ୍ୟ କ୍ୟାବିନେଟ୍ ଚାକିରିର ସୀମା କେତେ ବର୍ଷ ବଢ଼େଇଛି ଏବେ? ଏବେ ବଢ଼େଇଲା ସେ 6 ବର୍ଷ ସାଧାରଣ ବର୍ଗ ପାଇଁ, ମାନେ OBC general ପାଇଁ, OBC ମାନଙ୍କ ପାଇଁ। OBC ମାନେ ସାଧାରଣ ବର୍ଗ। ଷ୍ଟାର୍ଟିଂରେ 32 ଥିଲା, ଏବେ ହେଇଗଲା 38 ହେଇଗଲା ଏବେ। ଆଉ ଏଇଟା ତ ସାଧାରଣ ବର୍ଗ ହେଲା। ଆଉ SC ST ମାନଙ୍କ ପାଇଁ 52 ବର୍ଷ କରିଦେଲା, ଆଉ ଲେଡ଼ିସ୍ ମାନଙ୍କ ପାଇଁ 52 ବର୍ଷ କରିଦେଲା। ଭିନ୍ନକ୍ଷମ ମାନ, ସମ୍ପୂର୍ଣ୍ଣ ଭିନ୍ନକ୍ଷମମାନଙ୍କ ପାଇଁ ବି 52 ବର୍ଷ। ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା ଏଇଟା। ତାପରେ ଭାରତୀୟ ନୌସେନା ଏବେ କେଉଁଟା ସଫଳତା ସହ ପରୀକ୍ଷଣ କରିଛି? ଭାରତର ନୌସେନା ଏବେ କେଉଁ ଜିନିଷଟା ସଫଳତା ସହ ପରୀକ୍ଷଣ କରିଛି? ଏଇଟା ହେଉଛି ବ୍ରହ୍ମୋସ। ବ୍ରହ୍ମୋସ ମିସାଇଲକୁ ସଫଳତା ସହ, କେଉଁ ମିସାଇଲକୁ ଭାରତ ନୌସେନା ସଫଳତା ସହ ପରୀକ୍ଷଣ କରିଛି? ମାନେ ବ୍ରହ୍ମୋସ ମିସାଇଲ। ଏଇଟା ହେଉଛି ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର। ଏଇଟା ହେଉଛି ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର। ବିଶାଖାପାଟଣାରେ ପରୀକ୍ଷଣ କରାଯାଇଛି ସଫଳତା ସହ। ଏଇଟା ବ୍ରହ୍ମୋସର ଏଇଟା ନ୍ୟୁ ଭର୍ସନଟା। ଏଇଟା ବ୍ରହ୍ମୋସ ବହୁତ ଆଗରୁ, ବହୁତ ପୁରୁଣା ଅଛି, କିନ୍ତୁ ଏଇଟା ନ୍ୟୁ ଭର୍ସନଟା, ଲେଟେଷ୍ଟ ଭର୍ସନଟା, ସେଥିପାଇଁ ଏଇଟା ନ୍ୟୁଜ୍ରେ। ତାପରେ କେଉଁ ଔଷଧକୁ କୋଭିଡ଼ ଚିକିତ୍ସାରେ ବ୍ୟବହାର କରିବା ପାଇଁ ମନା କରାଗଲା? ଏବେ ଭାରତ ସରକାର ଦ୍ୱାରା କେଉଁ ଔଷଧକୁ କୋଭିଡ଼ ଚିକିତ୍ସା କରିବା ପାଇଁ, ଚିକିତ୍ସାରେ ଲଗାଇବା ପାଇଁ ମନା କରାଗଲା? ମୋଲନୁପିରାଭିର। ମୋଲନୁପିରାଭିର ଔଷଧକୁ ଭାରତ ସରକାର ମନା କଲା ଏବେ। ଏଇଟା ଭାରତ ତିଆରି ଥିଲା, ଭାରତ ତିଆରି ଔଷଧ ଥିଲା। ଡିସେମ୍ବର 28ରେ ଅନୁମତି ମିଳିଥିଲା ଏହାକୁ। କୋଭିଡ଼ ଚିକିତ୍ସାରେ କୌଣସି ଫଳପ୍ରଦ, କୌଣସି ସଫଳତା କିଛି ଦେଲାନି, କିଛି ଫଳପ୍ରଦ ଦେଲାନି, ହେଲା ନାହିଁ, ସେଥିପାଇଁ ଏହାକୁ ବନ୍ଦ କରାଗଲା। କୋଶ୍ଚିନ୍ ନମ୍ବର 7କୁ ଯିବା। କୋଶ୍ଚିନ୍ ନମ୍ବର 7, ମଙ୍ଗଲୁ ଚରଣ ବିଶ୍ୱାଳ କିଏ, ଯାହାଙ୍କ କିଛି ଦିନ ଆଗରୁ ମୃତ୍ୟୁ ଘଟିଛି? ମଙ୍ଗଲୁ ଚରଣ ବିଶ୍ୱାଳ କିଏ, ଯାହାଙ୍କ କିଛି ଦିନ ଆଗରୁ ମୃତ୍ୟୁ ଘଟିଛି? ଏ ହେଉଛନ୍ତି ଲେଖକ ବା ଗୋଟେ କବିଟେ ଥିଲେ। ଦେଶ ବା ବିଦେଶରେ ପୁରସ୍କାର ପାଇଥିଲେ। ସିନେମା, ତାଙ୍କର ସିନେମା ଥିଲା ଭୁକାର ଲେଖିବାକୁ, ଭୁକାର ଲେଖକ ଏ। ଭୁକା ସିନେମା ସମ୍ବଲପୁରୀ ସିନେମା ଥିଲା, ଆମ ଓଡ଼ିଶାର ସମ୍ବଲପୁରୀ ସିନେମା। ସେ ଜାତୀୟ ପୁରସ୍କାର ପାଇଥିଲା ଓ ଅନ୍ତର୍ଜାତୀୟ କ୍ଷେତ୍ରରେ ବି ବହୁତ ପୁରସ୍କାର ପାଇଥିଲା ଭୁକା ସିନେମା। ବୁଝିପାରିଲେ?
ସେଥିପାଇଁ ସେ ଚର୍ଚ୍ଚାରେ। ସେ ଏବେ 79 ବର୍ଷ ବୟସରେ ସେ ମୃତ୍ୟୁବରଣ କଲେ। ଟାଟା ଷ୍ଟିଲ୍ 2021ର ଏବେ କେଉଁ ପୁରସ୍କାର ପାଇଛି? ଟାଟା ଷ୍ଟିଲ୍ 2021ର ଏବେ କେଉଁ ପୁରସ୍କାର ପାଇଛି? ଏବେ CII Industrial Innovation Award, CII Industrial Innovation Award ପାଇଛି। କିଏ ପାଇଛି? ଟାଟା ଷ୍ଟିଲ୍। ଆଉ ଟାଟା ଷ୍ଟିଲ୍ ଏବେ କ'ଣ କରୁଛି? ଭିଭୋ ଆଇପିଏଲ୍କୁ ହଟେଇ, ଏଇଟା ଗୋଟେ ବି କୋଶ୍ଚିନ୍ଟେ, ମୁଁ କିନ୍ତୁ କୋଶ୍ଚିନ୍ ଲେଖିନି, କାଲି ଦେଖିବି ଏଇଟା କୋଶ୍ଚିନ୍। ଭିଭୋ ଆଇପିଏଲ୍ ବଦଳରେ ଏବେ ହେଲା, ଏଇଟା ଗୋଟେ ଏକ୍ସଟ୍ରା ଭିଡ଼ିଓ ବନେଇକି ଛାଡ଼ିବି, ଦେଖିବି ଏଇଟା। ଭିଭୋ ଆଇପିଏଲ୍ ବଦଳରେ କ'ଣ କଲା? ଟାଟା ଆଇପିଏଲ୍ ଲେଖାଯିବ ଏଥର। ସେ କେତେ ଥିଲା, କେତେ କ'ଣ କହୁଥିଲା, ସବୁ ଦେଖିବା। କେଉଁ ଦେଶ ଏବେ ଏମର୍ଜେନ୍ସି ଘୋଷଣା କରିଛି? କେଉଁ ଦେଶ ଏମର୍ଜେନ୍ସି ଘୋଷଣା କଲା? ଶ୍ରୀଲଙ୍କା ଏମର୍ଜେନ୍ସି ଘୋଷଣା କରିଛି। ଏମର୍ଜେନ୍ସି ଘୋଷଣା କଲା ଶ୍ରୀଲଙ୍କା। ବହୁତ ଦେବାଲିଆ ହେଇଯାଇଛି ସେ। 1 କେଜି କଞ୍ଚା ଲଙ୍କା 700 ଟଙ୍କା ଆଉ 1 କେଜି ଆଲୁ ଦାମ ହେଉଛି 200 ଟଙ୍କା। ତାପରେ କୋଶ୍ଚିନ୍ ନମ୍ବର 10କୁ ଯିବା। କେଉଁ ଦେଶ ଏବେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି? କେଉଁ ଦେଶ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି ଏବେ? ଉତ୍ତର କୋରିଆ। ଉତ୍ତର କୋରିଆ କ'ଣ କରିଛି? ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି। ଆଗରୁ ସେ ବହୁତ ହାଇପରସୋନିକ୍ ପରୀକ୍ଷଣ କରିସାରିଛି। ବହୁତ ହାଇପରସୋନିକ୍ କ୍ଷେପଣାସ୍ତ୍ର ମାନେ ପରୀକ୍ଷଣ କରିଛି ଉତ୍ତର କୋରିଆ। ଉତ୍ତର କୋରିଆକୁ ସମସ୍ତେ ଡରୁଛନ୍ତି। ସେଥିପାଇଁ ଯେତେ ଯେତେ କ୍ଷେପଣାସ୍ତ୍ର ପରୀକ୍ଷଣ କରୁଛି ସେ, ବହୁତ ବହୁତ କ୍ଷେପଣାସ୍ତ୍ର ପରୀକ୍ଷଣ କରୁଛି। ସେଥିପାଇଁ ଦେଖାଯାଉ କ'ଣ କରାଯିବ। କିଛି ତ କରାଯାଇପାରିବନି। ଏବେ ତା ହାତରେ ସବୁ ବହୁତ କ୍ଷେପଣାସ୍ତ୍ର ଅଛି। ଏବେ ଯୁଦ୍ଧ ହେଲା, ଆଉ କିଛି କିଏ ବଞ୍ଚି ଫଞ୍ଚି କିଛି ନାହିଁ। ଆଉ ଦେଶ ପୁରା ଖାଲି ଖାଲି ପରମାଣୁ ବୋମା, ପରମାଣୁ ବମ୍, ଏ ପୁରା ହାଇପରସୋନିକ୍, ଏମିତିଆ ଖାଲି ବଡ଼ ବଡ଼ ମିସାଇଲ୍ ଦ୍ୱାରା ଯୁଦ୍ଧ ହେବ, ଯଦି ଉତ୍ତର କୋରିଆ କାହା ଯୁଦ୍ଧ ଲାଗୁଛି। ଷ୍ଟୁଡେଣ୍ଟ, ଏ ଥିଲା ଆଜିର 10ଟା ବଛା ବଛା କରେଣ୍ଟ ଆଫେୟାର। ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।